ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ମୁଁ ଜଗାଙ୍କ ନିକଟରେ, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ମୁଁ ଜଗାଙ୍କ ଆଗରେ ଗୋଟେ କଥା କହି ରଖୁଛି। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଭଜନଟେ ମାଧ୍ୟମରେ ଶୁଭ ସନ୍ଧ୍ୟାରେ, ଭଜନଟେ ମାଧ୍ୟମରେ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ହୃଦୟରେ ଜାଗାଟିଏ ପାଇଁ ଗୀତଟେ ଏବେ ଆରମ୍ଭ କରୁଛି। ଗୀତଟିଏ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଉ ହଁ ଆଜ୍ଞା, କମେଣ୍ଟଟେ କରିବେ। କମେଣ୍ଟରେ ଗାଳି କଲେ ମୋତେ ମଧ୍ୟ ବହୁତ ଆନନ୍ଦ ଲାଗେ। ଏବେ ଆରମ୍ଭ କରୁଛି ଭଜନ ମାଧ୍ୟମରେ ଏଇ ପ୍ରଭୁଙ୍କ ନିକଟରେ। ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଗୁହାରି ଶୁଣି ମା ହେବ ହେ, ମୋ ସଂସାର ରଥ ଗଡ଼େଇ ଦେବ ହେ। ଏତିକି ଗୁହାରି ଶୁଣି ମା ହେବ ହେ, ମୋ ସଂସାର ରଥ ଗଡ଼େଇ ଦେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ପାଇଯାଏ, ପାଇଯାଏ, କ'ଣ ପାଇଯାଏ? ଜଗାରେ, ଜଗାରେ, ଜଗାରେ। ଆରେ ମରିବା କଥା କାହିଁକି ଆଜ୍ଞା? ଆମ କପାଳରେ ଲେଖା ହେଇନାହିଁ ସତ, ଉପରେ କିନ୍ତୁ ଲେଖା ଯାଇଛି ବୋଲି ଏ ପ୍ରଭୁ ମଧ୍ୟ ଜାଣିଛନ୍ତି। ମାଲିକ ତ ଜଣେ, ସମସ୍ତ ମାଲିକ ଜଣେ, ସବକା ମାଲିକ ଏକ ହେ। ଲୋକ ଖୋଜୁଛନ୍ତି ସେ ABS, କୁନି ଝିଅଟେ ଆଉ ବାପାଟେ ଆଉ ମାଟେ, ଯେଉଁ ତିନି ଜଣଙ୍କର ନାଁରେ ଯେଉଁ ଭିଡ଼ିଓଟେ, ମୁଁ ତା ପିଲାର ବାପା, କୁନି ଝିଅଟେ, ଦେନ୍ ମୋ ମାଟେ ଯେଉଁ ମୋତେ ଜନ୍ମଟେ ଦେଇଛି। ମା ମାନଙ୍କଠୁ ଆମେ ଜନ୍ମ ଯେଉଁ ନେଇଛେ, ପ୍ରଥମେ ଆମ ବାପା ମା ମାନଙ୍କର ଆଶୀର୍ବାଦରେ ଆମମାନଙ୍କ ପ୍ରତି ଆବଶ୍ୟକ ବୋଲି ଆମେ ସମସ୍ତେ ମଧ୍ୟ ମନେ ତ କରିଛୁ। ପ୍ରଭୁ ମଧ୍ୟ ସଦାସର୍ବଦା ଆମମାନଙ୍କ ପାଇଁ ତତ୍ପର ଚିନ୍ତିତ। ପୁଣି ଥରେ କେଉଁ ମୁହୂର୍ତ୍ତରେ କେତେବେଳେ ମୁଁ ପ୍ରଭୁଙ୍କ ପାଖରେ ତ ସଦା ସର୍ବଦା ତତ୍ପର ଚିନ୍ତିତ। ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। କାହିଁକି ରାଗ, ଅହଙ୍କାର, କ୍ରୋଧ ଏ ହୃଦୟରେ ଆଣିବା? ଖୁସିରେ, ସୁଖରେ, ଶାନ୍ତିରେ କିପରି ବଞ୍ଚିବା, ଏଇ ପ୍ରଭୁଙ୍କ ପାଖରେ ଅଳି ଗୁହାରିଟେ କରିବା। ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।